ଯିବା, ଆପଣଙ୍କ ସହିତ ଯିବା, ବୁଲିବାକୁ ଯିବା। ପ୍ଲାନ୍ କରନ୍ତୁ ଭାଇମାନେ, ବୁଲିଯିବା। ଆଉ ଯଦି ମୋତେ ଡାକିବେ ଭାଇ, ପସନ୍ଦ କରିବେ ଭାଇ। ଦେଖନ୍ତୁ କି ସୁନ୍ଦର ଭିଉଟା, ମାନେ ସେ ପାହାଡ଼ ଉପରେ ସୂର୍ଯ୍ୟ କିରଣଟା ପଡ଼ିଲାଣି, ଏକଦମ ବଢ଼ିଆ ଲାଗୁଛି ଭାଇ। ନିଶ୍ଚୟ ଆପଣ ଶୁଣିଥିବ ଭାଇ, ରାସ୍ତା ମୋ ହାତ ଗୁରା ଭାଇ ଏମିତି କାଲୁଆ ହେଇଗଲା। ଭାଇ। ଏଇଠି ପଳେଇ ଭାଇ। ଓ ସାଙ୍ଗମାନେ, ଦେଖିନିଅନ୍ତୁ, ଆଜି ଗୋଟେ ମସ୍ତ ଜାଗା, ମାନେ ଏକଦମ ବଢ଼ିଆ ଜାଗାଟା ଆସି ପହଞ୍ଚି। ଦେଖନ୍ତୁ, ଭିଉଟା ଚେକ୍ କରନ୍ତୁ ଭାଇ। ସକାଳଟା, ସକାଳ ଆପଣ 6 ହେଇଥିବ ଏବେ, ହଁ, 6ଟା ପାଖାପାଖି ହେଇଥିବ, କିନ୍ତୁ ଭିଉଟା ଚେକ୍ କରନ୍ତୁ। ଏ ପାହାଡ଼ ଦେଖୁଛନ୍ତି ନା? ପାହାଡ଼ ଉପରେ ସୂର୍ଯ୍ୟ କିରଣ ପଡ଼ିଛି, ବଟ୍ ଏଇ ଜାଗାରେ ପଡ଼ିନି ଭାଇ। ଭିଉଟା କିନ୍ତୁ ଏକଦମ ବଢ଼ିଆ ଅଛି, ମୋତେ ଏକଦମ ମସ୍ତ ଲାଗୁଛି ଭିଉଟା। ଆଉ ଏଇପଟୁ ଆସିଲି ମୁଁ, ରୋଡ଼ଟା ରୋଡ଼ ଅଛି ଭାଇ ଏଇପଟେ। ଏଇପଟୁ ହେଲା ଦାରିଙ୍ଗବାଡି ପଟୁ ମୁଁ ଆଇଲି। ଏଇଟା ହେଲା ଏଇପଟୁ ଯିଏ ଦାରିଙ୍ଗବାଡି ବାମୁଣିଆ ଯିବେ, ବ୍ରହ୍ମପୁର ବି ଯାଇ ହେବ ଏ ରୋଡ଼ରେ। ଆସନ୍ତୁ, ମଜା ନିଅନ୍ତୁ ଭାଇ। ଏଇ ରୋଡ଼ରେ ଥିଲା ଟି ଷ୍ଟଲ୍ ଥିଲା, ବଟ୍ ଏବେ ନାହିଁ, କାରଣ ବନ୍ଦ କରିଦେଇଛନ୍ତି। କେତେବେଳୁ ଖୋଲୁଛନ୍ତି, କେତେବେଳୁ ନାହିଁ, ମୁଁ ତ କହିବିନି। ଠିକ୍ ମୁଁ ସେଇ ଟାଇମ୍ରେ ଖୋଲିଥିବି, ମୋତେ ଯାହା ଲାଗୁଛି, ଯେଉଁଟାକି ଉପରଓଳି ଟାଇମ୍ରେ। ଆଉ ଉପରଓଳି ଆସିଲେ ମଜା ଉଠେଇ ପାରିବେ ଭାଇ ଏ ଜାଗାରେ। ମୁଁ ଆସିଛି ଆଜି ସକାଳ ମୁହୂର୍ତ୍ତରେ ଭାଇ, ଏକଦମ ମୋତେ ବଢ଼ିଆ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି। ଏମିତି ଜାଗାକୁ ଆସି ଭାଇ ବୁଲିକି ମଜା ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ଲାଗିବ, ବହୁତ ବହୁତ ଖୁସି ଭାଇ। ଯେଉଁଟାକି ମୁଁ ନିଜେ ଦେଖିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଚାହୁଁଛି କି ମୁଁ ଆସିଛି ଭାଇ ଗୋଟେ ଏକଦମ ଆମ ଦାରିଙ୍ଗବାଡ଼ିର ଭାଇ, ଏକଦମ ବଢ଼ିଆ ଜାଗା। ମୁଁ ଏମିତି କିଛି ଏକ୍ସପେକ୍ଟ କରିନଥିଲି ଭାଇ, ଏମିତି ଜାଗାରେ ଯାଇ ପହଞ୍ଚିବି। ଆଗରୁ ବି ଥରେ ଦୁଇଥର ଆସିଛି, ବଟ୍ ବି ମୋତେ ଖାସ୍ ଲାଗିନି, ଯେଉଁଟାକି ମୁଁ ଦିନ ବେଳାରେ ଆସିଛି ଭାଇ, ସକାଳ ଜାଗାରେ ଆସିଛି, ମାନେ ସକାଳ ସମୟରେ ଆସିଛି ମୁଁ। ବର୍ତ୍ତମାନ ବାଜିଛି 6ଟା, 6ଟା। ଏମିତି ଲାଗୁଛି ସୁନ୍ଦର ଭାଇ, ଯେତେବେଳେ ନିଜ ଆଖିରେ ଦେଖିବ ଭାଇ ଖୋଲିକି ନା, ଯେତିକି ଆସିକି ଦେଖିବ ନିଜ ଆଖିରେ, ଏମିତି ସୁନ୍ଦର ଲାଗୁଛି ଜାଗା ଭାଇ। ତ ପ୍ରକୃତିରେ ଯେମିତି ମାନେ ଶାନ୍ତି ଲାଗେନି ବୁଲି ଭାଇ, ବୁଲିକି କେଉଁ ନା ଆଉ କେଉଁ ଜାଗାରେ ସେମିତି ନାହିଁ। ଲୋକ ମାନେ ବହୁତ କିଛି ଅଛନ୍ତି, ମୋଟୋ ବ୍ଲଗର ହୁଅନ୍ତୁ, ବ୍ଲଗର ହୁଅନ୍ତୁ, ଏମିତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିକି ବହୁତ କିଛି ମଜା ନେଉଛନ୍ତି। ଆଉ ଆପଣ ବି ଆସନ୍ତୁ, ମଜା ନେଇକି ଯାଆନ୍ତୁ। ମୁଁ ଚାହେଁ ଯେ କି ଭାଇ ଦାରିଙ୍ଗବାଡ଼ିରେ ଅଛନ୍ତି ଭାଇମାନେ, ଭାଇ ଆଉ ଭଉଣୀମାନେ ହୁଅନ୍ତୁ, ଏ ପାଖାପାଖି ଯିଏ ବି ଗାଁ ହୁଅନ୍ତୁ, ଆସି ଭାଇ ମଜା ନେଇକି ଯାଆନ୍ତୁ। ଏକଦମ ବଢ଼ିଆ, ମାନେ ଶାନ୍ତି ଲାଗିବ ଭାଇ। ଯେଉଁଟାକି ଆପଣ ବହୁତ ଦୂର ଦୂରାନ୍ତରୁ ବି ଆସିକି ଦେଖି ଯାଉଛନ୍ତି, ବହୁତ ଦୂରରୁ ଆସିକି ଦେଖି ଯାଉଛନ୍ତି ଭାଇ। ଆପଣ କାହିଁ ଆସୁନାହାନ୍ତି କୁହନ୍ତୁ ମୋତେ ଗୋଟେ ଏଇ ଗୋଟେ କମେଣ୍ଟ କରିବେ ଭାଇ। ଆପଣ କାହିଁ ଅନ୍ୟମାନଙ୍କର ଭିଡ଼ିଓ ଦେଖି କାହିଁ ଟାଇମ୍ ୱେଷ୍ଟ କରୁଛନ୍ତି? ନିଜେ କିଛି ଜଣକୁ, ମୁଁ ଏବେ ଆପଣଙ୍କୁ ଯଦି ମୁଁ ଭିଡ଼ିଓ ବନାଉଛି ମୋର ଦେଖି ଭାଇ ଆପଣ ହଁ ଇଗ୍ନୋର କରି ସ୍କିପ୍ କରି ଯାଇପାରିବେ, ମୋତେ କିଛି କଥା ନାହିଁ ଭାଇ, ଦୁଃଖ ନାହିଁ। ବଟ୍ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଚାଲିପାରିବି ଆଗକୁ। ବଟ୍ ମୋଠୁ ଦେଖି ଭାଇ କିଛି ଶିଖ ଯେ ଦାରିଙ୍ଗବାଡ଼ି ଆଉ ଭାଇ ଭଉଣୀମାନେ ଯିଏ ବି ଅଛ ଭାଇ, ମୋବାଇଲ ଉଠେଇ ଦିଅ, ଭିଡ଼ିଓ ବନେଇ ଦିଅ ଆଉ ପୋଷ୍ଟ କର ଭାଇ। ଯାହା ଲାଗୁଛି ଆପଣଙ୍କୁ, ଆପଣଙ୍କର ଯାହା ଫିଲିଙ୍ଗସ୍ ଅଛି, ଯାହାକି ଆପଣଙ୍କୁ ଖୁସି କରିପାରିବ, କିଛି ଗୋଟେ ପ୍ରକୃତିର ହଉ କି କିଛି ନଲେଜ ଫଲେଜ ଯାହା ବି ଦେଇଦିଅନ୍ତୁ ୟୁଟ୍ୟୁବରେ ଭାଇ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣ ଖାଲି ଏମିତି ଖାଲିରେ ବସିଲେ ଭାଇ, ଜଣଙ୍କର ରିଲ୍ ସ୍କ୍ରଲ୍ କରିକି ଆପଣ କିଛି ଶିଖନ୍ତୁ। ହଁ, ରିଲ୍ ଡେଲି ସ୍କ୍ରଲ୍ କରୁଛନ୍ତି ଚଳିବ, ହେଲେ ତା ରିଲ୍ରୁ ଆପଣ କିଛି ଶିଖନ୍ତୁ। ଶିଖିଲେ ଭାଇ ବଢ଼ିଆ ଲାଗିବ, ଏକଦମ ଏକଦମ ବଢ଼ିଆ ଲାଗିବ। ଆସିକି ବୁଲିକି ଯାଆନ୍ତୁ। ମାନେ ଏମିତି ଜାଗା ଭାଇ ଆପଣ କେହି ମାନେ ଏକ୍ସପେକ୍ଟ କରିନଥିବେ। ଦେଖନ୍ତୁ, ଏଇ ପାହାଡ଼ରେ ପୁରା କେମିତି ଲାଗୁଛି ନା, ଏ ସାମ୍ନା ପାହାଡ଼ର ଛାଇଟା ପଡ଼ିଛି ସେଇ ପାହାଡ଼। ଆଉ ଦେଖନ୍ତୁ ନା, ଛାଇଟା କେମିତି ଲାଗୁଛି, ଏମିତି ଖରାପ ଅଛି ଭାଇ। ଯଦି ନିଜ ଆଖିରେ ଦେଖିବେ ନା, ବହୁତ ସୁନ୍ଦର ଲାଗିବ। ଏମିତି କିଛି ଭ୍ୟୁ ଥିଲା, ଆଉ ଆସିକି ବୁଲିକି ଯାଆନ୍ତୁ। ଆଉ ସେଇ ଜାଗାକୁ ଯିବି, ଆଉ ସେଇ ଜାଗାରେ ମୁଁ କେତେଟା ସୁଟ୍ ନେବି, ଚାଲନ୍ତୁ ଦେଖିବା। ଆଗକୁ ଯିବା, ଆଗକୁ ଆହୁରି କିଛି ସୁନ୍ଦର ଜାଗା ଅଛି କି ଖୋଜିବା। ଏମିତି ଜାଗା ହଉ, ଏମିତି ପାହାଡ଼ ଜାଗା ହଉ, ବଟ୍ ବି ଆମେ ଖୋଜିବା। ଏଇପଟେ ଆହୁରି ତାଠୁ ସୌନ୍ଦର୍ଯ୍ୟ ଭାଇ, ଏଇପଟେ ତାଠୁ ଆହୁରି ସୌନ୍ଦର୍ଯ୍ୟତା ଭରି ରହିଛି। ଏଇପଟେ ଥିବ ସ୍ନୋ। ଚାଲନ୍ତୁ ଦେଖିବା। ଓ, ଦେଖିନିଅନ୍ତୁ ଭାଇ, ଏଇପଟେ ତ ସୂର୍ଯ୍ୟ କିରଣ ପଡ଼ିଲାଣି, ଆହୁରି ସୁନ୍ଦର।
ମୁଁ ଏ ଜାଗାକୁ ଆସି ଭାଇ ଅଲରେଡ଼ି ପହଞ୍ଚିଗଲିଣି। ଏ ଜାଗାର କିଛି ଭ୍ୟୁ ଏମିତି ଅଛି, ଯେଉଁଟାକି ମୋ ଫେସ୍ରେ ଏବେ କିଛି ସନସେଟ୍ ନାହିଁ, ଲାଇଟ୍ ପଡ଼େନି। ଏଇପଟେ ହେଲା, ସେଇପଟେ ହେଲା ପୂର୍ବ ଦିଗଟା ତ ପଡ଼ିଛି ଏଇଠି ଭାଇ। ଗୋଟେ ଦେଖ, ସୁନ୍ଦର ଜାଗା ଯେଉଁଟାକି ଭାଇ ଆପଣଙ୍କ ଦାରିଙ୍ଗବାଡ଼ିରେ ଭାଇ ଆସି ବୁଲି ଯାଆନ୍ତୁ ଭାଇ। କେମିତି ଲାଗୁଛି କମେଣ୍ଟ କରିବେ ସିଓର, କମେଣ୍ଟ କରିବେ ସିଓର ଭାଇ। ଆଉ କମେଣ୍ଟ କଲା ମାତ୍ରେ ଭାଇ ଥରେ ନା ଥରେ ଆସି ବୁଲି ଯିବା। ଏମିତି ଭାଇ ଖାଲି ଦେଖିଦେଲେ ହେବନି ଭାଇ। ଦେଖିଦେଲେ ମୋତେ ଖାଲି ସପୋର୍ଟ କରିବ କ'ଣ ଭାଇ? ମୋତେ ଖାଲି ସପୋର୍ଟ କଲେ ହେବ କି? ନିଜେ ଗୋଟେ ମୋଟିଭେଟ୍ ହୁଅ କି ଯେ ମୁଁ ବି ଦିନେ ଏଇ ଜାଗାକୁ ଯିବି ଭାଇ। ସେ ମୁଁ ଯାହା କଲି ତାଠୁ ଆପଣ ଅଧିକ କିଛି କରନ୍ତୁ। ମୁଁ ଚାହେଁ ଏଇଆ କି ଆପଣ କିଛି ଏଇ ଜାଗାକୁ ଆସିକି ଏ ଜାଗାର ଭ୍ୟୁ ଆହୁରି ସୁନ୍ଦର କରି ଦେଖେଇ ପାରିବେ, ଆହୁରି କିଛି ଭଲ ଏକ୍ସପ୍ଲେନ୍ କରିପାରିବେ ବୋଲି ମୁଁ ଆଶା କରେ। ଆଉ ଆସନ୍ତୁ ଭାଇ, ଯିଏ ଆସିବେ ମୋତେ ସିଓର କୋଲାବରେସନ୍ କରିବେ, ମୁଁ ଆପଣଙ୍କର ଭିଡ଼ିଓ ରିସିଭ୍ କରିବି ଭାଇ। ଆସନ୍ତୁ ଆଉ ମଜା ନିଅନ୍ତୁ ଭାଇ। ଏମିତି କିଛି ଭ୍ୟୁ ଅଛି। ଏଇପଟେ ଥିଲା ରୋଡ଼, ଏଇପଟେ ଆସିଲି ମୁଁ, ଏଇ ରୋଡ଼ରେ ଆସିଲି। ରୋଡ଼ଟା ହେଲା ଏଇଟା। ମୁଁ ପଶି ଯେତେବେଳେ ଆସିଲି ଭାଇ, ଭ୍ୟୁଟା ଏମିତି ଅଛି, ଚେକ୍ କରିନିଅନ୍ତୁ। ଚାଲନ୍ତୁ ମୁଁ ଆପଣ ଏମିତି କିଛି ଥିଲା ଭାଇ ଜାଗା। ତଳେ ଯାଉଛି ବସ୍, ଦେଖନ୍ତୁ ଭାଇ, ସୁନ୍ଦର ଲାଗୁଛି। ଏଇଟା ହେଲା ଲକ୍ଷ୍ମୀ ବସ୍ ଯାଉଛି। ଏଇଟା ଯିବ ବାମୁଣିଆ ଯାଏ ଯିବ ଭାଇ। ବାମୁଣିଆ ଜାଗାରେ କେଉଁ ଗାଁ ଭିତରକୁ ଯାଉଥିବ ହେଲେ। ଆଉ ଏମିତି କିଛି ରହିଲା ଜାଗାଟା ଭାଇ, ଆସିକି ମଜା ନିଅନ୍ତୁ। ମୋର କହିବା କଥା ହେଲା କି ଭାଇ, ଆପଣ କିଛି ଜାଗା ଦେଖିଥାନ୍ତୁ। ଆଜି ଆମେ ଥିବା, କାଲି ନଥିବା, କିଏ ଯେ କହିପାରେ ଭାଇ? କିଏ ଜାଣିଛି କୁହନ୍ତୁ? ସେଥିପାଇଁ ଆସିକି ବୁଲିକି ଯାଆନ୍ତୁ ଭାଇ, ମଜା ଉଠେଇ ଯାଆନ୍ତୁ। ମୁଁ କହିବା ହିସାବ ଭାଇ, ଏମିତି ଜାଗା ଭାଇ ମିସ୍ କରନ୍ତୁ ନାହିଁ। ଗୋଟେ ଛୋଟିଆ ଜାଗା ହେଲେ ଆପଣ ମନକୁ ଛୁଇଁଯିବ ଭାଇ, ମନକୁ ଛୁଇଁଯିବ। ଯେତେବେଳେ ଆଉ କିଛି ସମୟ ଯାଉ, ସେ ଆହୁରି ସୁନ୍ଦର ଲାଗିବ।
ଆହୁରି ସୁନ୍ଦର ଲାଗେ ଭାଇ, ଏମିତି ସୁନ୍ଦର ଲାଗିବ। ଦିନବେଳୁ ଏଇ ଜାଗାରେ ଖରା ପଡ଼ୁଥିବ, ସେତେବେଳେ ହେଲେ ଆହୁରି ବଢ଼ିଆ ସୁନ୍ଦର ଲାଗୁଛି। କିନ୍ତୁ ଭାଇ ଆଉ ଗୋଟେ ବସ୍ଟେ ଯାଉଛି, ହେଲେ ଦାରିଙ୍ଗବାଡି ଯାଉଛି, ବାମୁଣିଆ ପଟୁ ଆସିଲାଣି, ଏଟା ଯାଉଛି ଏଇପଟୁ ହେଇକି ଏଇପଟୁ ଯାଉଛି। ସକାଳୁ ସକାଳୁ ଏକଦମ ବସ୍ ଭାଇ, ଯିଏ ବାଇକ୍ରେ ବି ଆସିପାରୁନ ବସ୍ରେ ଆସିଯାଅ ଭାଇ, ବସ୍ରେ ଆସିଯାଅ। ଯିଏ ଯେଉଁଠୁ ଆସିଥିଲେ ହେଲେ ମୋତେ ଚାହିଁବେ ଯଦି ମୋତେ କଣ୍ଟାକ୍ଟ କରି ଆସିବେ, ଆଉ ମୁଁ ଆପଣଙ୍କୁ ବୁଲେଇ ନେବି ଭାଇ, କିଛି ଜାଗା ବି ଦେଖେଇ ନେବି। ସେଇଠି ହେଲା ଭାଇ ପୁଣି 2ଟା ବସ୍ ଆସୁଛି ଏବେ, ଯେମିତି ଲକ୍ଷ୍ମୀ ବସ୍ 2ଟା ଗଲା, ସେଇପଟୁ 2ଟା ବସ୍ ଆସୁଛି। ଆଉ ପୁଣି ଯିବ ଭାଇ ଏଇପଟେ ବହୁତ ସକାଳୁ ସକାଳୁ ଆସିଲେ ଭାଇ ବସ୍ର ସୁବିଧା ଅଛି, ଆରାମସେ ଆସିକି ଯାଇପାରିବ ଭାଇ। ଏମିତି କିଛି ଦୃଶ୍ୟ ଆଉ ମଜା ଉଠେଇ ନିଅନ୍ତୁ ଭାଇ। ଆପଣଙ୍କୁ କେମିତି ଲାଗିଲା? ମୁଁ ବେଶୀ କିଛି ଆପଣଙ୍କୁ ଦେଖାଉନାହିଁ, ବାସ୍ ଏମିତି ସକାଳରେ ଗୋଟେ ସୌନ୍ଦର୍ଯ୍ୟ ଭାଇ ମୋତେ ମନକୁ ଛୁଇଁ ଯାଉଛି, ଆଉ ଆପଣଙ୍କୁ ବୋଲି ମୁଁ ଛୁଁ ବୋଲି କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ଚାହୁଁଛି। ଆଉ ଆସନ୍ତୁ ବୁଲି ଯାଆନ୍ତୁ, ବାସ୍ ଏତିକି ଚାହେଁ ଭାଇ। ଆଉ ଭାଇ କିଛି ମୁଁ ଇଆଡ଼ୁ ସିଆଡ଼ୁ କହିଦେଇଥିବି, ଆଉ ଭାଇ ବୁଝି ନେବେ ଯେମିତି ବି, ଆଉ କ୍ଷମା କରିଦେବେ ଯେଉଁଟା ମୁଁ ଇଆଡ଼ୁ ସିଆଡ଼ୁ ଆପଣଙ୍କୁ କହିଥିବି ବି ମାଇଣ୍ଡ କରିବିନି, ଠିକ୍ ଅଛି। ହଉ ଚାଲନ୍ତୁ, ଏମିତି କିଛି ଥିଲା ଭ୍ୟୁ, ଆଉ ଆସନ୍ତୁ ବୁଲିକି ଯାଆନ୍ତୁ ଆଉ ମଜା ଉଠେଇ ଯାଆନ୍ତୁ ଭାଇ। ସେ ଆସିକି ଖାଲି ବୁଲିକି ଗଲେ ହେବନି, ମଜା ଉଠେଇ ଯିବେ, ଆଉ ଆପଣଙ୍କୁ ଯେମିତି ଭଲ ଲାଗିବ କିଛି ଫଟୋ ଫଟୋ କ୍ଲିକ୍ କରିକି ଯିବେ, ଆଉ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା, ଠିକ୍ ଅଛି। ଏବେ ଏଥର ଆମେ ଯିବା, ମୁଁ ଘରକୁ ଯିବି, ଆଉ କିଛି ଅଧିକ ବାଟ ନାହିଁ ଆଜିର। ଆଉ କାଲିକୁ ଆଉ ଗୋଟେ ଜାଗାକୁ ଆସିବା, ଯେଉଁଟାକି ଏଇ ରୋଡ଼ରେ ଆସିବା, ଯେଉଁଟାକି ୟା ପଛ ରୋଡ଼ରେ ଆସିବା, ଯେଉଁଟାକି ସୁନ୍ଦର ଜାଗା ଭାଇ। ସକାଳେ ହେଉ, ସକାଳେ ମୁଁ ସକାଳୁ ସକାଳେ ବାହାରେ, ଆଉ ସକାଳୁ ମୁଁ ଯେତିକି ଜାଗା ଯାଇପାରିଲି, ମୁଁ ହିସାବ କରେ ଯେ ମୋ ପେଟ୍ରୋଲ କେତେ ଅଛି, ଆଉ ସେ ପେଟ୍ରୋଲ ହିସାବରେ ମୁଁ କେତେ ବାଟ ଗଲି ଆଉ କେତେ ବାଟ ଯିବି ତା ହିସାବରେ ମୁଁ ଆସୁଛି। ବେଶୀ ନୁହଁ, ମୁଁ ପକେଇଥିଲି ଲିଟରଟେ ପେଟ୍ରୋଲ, ଆଉ ସେ ଲିଟରଟେ ପେଟ୍ରୋଲରେ ମୁଁ ଭାଇ ଏତେ ବାଟ ଆସିଗଲିଣି ଏଇ ଗାଡ଼ିରେ। ପସିୟନ୍ ପ୍ଲସ୍, ମୋ ଗାଡ଼ି ହେଲା ପସିୟନ୍ ପ୍ଲସ୍। ଏ ଗାଡ଼ିରେ ଆସି ମୁଁ ବୁଲିକି ଯାଉଛି ଭାଇ। ଆସନ୍ତୁ, ମଜା ଉଠେଇ ଯାଆନ୍ତୁ। ଏ ତଳେ ଦେଖନ୍ତୁ 2ଟା ବସ୍ ଆସୁଛି ଭାଇ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଠିକ୍ ଅଛି।